ଅସ୍ତ ହୋଇଯାଇଛି ଉଦିତ ସୂର୍ଯ୍ୟ। ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଗୁରୁବାର ସକାଳେ ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ମିଶନ ହସ୍ପିଟାଲରେ 89 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ଦୁର୍ଗାପୁର ସତ୍ସଙ୍ଗ ବିହାରରେ ସମାହିତ ହୋଇଛି। ସତ୍ସଙ୍ଗର ପ୍ରଶାସକ ତଥା ଆଚାର୍ଯ୍ୟ ଦେବଙ୍କ ଜ୍ୟେଷ୍ଠ ପୁତ୍ର ଅର୍କଦ୍ୟୁତି ଚକ୍ରବର୍ତ୍ତୀ ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟ ସମୟରେ ବହୁ ସଂଖ୍ୟାରେ ଭକ୍ତ ଓ ଆଚାର୍ଯ୍ୟ ଦେବଙ୍କର ଦୁଇ ପୁତ୍ର ଅନିରୁଦ୍ଧ ଚକ୍ରବର୍ତ୍ତୀ, ଅନିନ୍ଦିତା ଚକ୍ରବର୍ତ୍ତୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଚାର୍ଯ୍ୟଦେବ ଦାଦାଙ୍କର ମହାପ୍ରଳୟ ଖବର ପ୍ରଚାରିତ ହେବା ପରେ ଦେଶ ଓ ଦେଶ ବାହାରେ ଥିବା ସତ୍ସଙ୍ଗୀ ଓ ସତ୍ସଙ୍ଗ ଅନୁରାଗୀ ଶୋକାଭିଭୂତ ହୋଇପଡ଼ିଛନ୍ତି। ତାଙ୍କ ବିୟୋଗରେ ଦେଶରେ ଆଧ୍ୟାତ୍ମିକ ଜଗତର ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବାର୍ତ୍ତାରେ କହିଛନ୍ତି ଯେ ସମାଜ ପ୍ରତି ନିସ୍ୱାର୍ଥପର ସେବା ଲାଗି ଆଚାର୍ଯ୍ୟଦେବ ଚିରକାଳ ମନେ ରହିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଭିନ୍ନ ରାଜ୍ୟର ବହୁ ମନ୍ତ୍ରୀ ଓ ବିଧାୟକ ଟ୍ୱିଟ୍ କରି ଶୋକ ପ୍ରକାଶ ସହ ସମାଜ ପ୍ରତି ଶ୍ରୀ ଶ୍ରୀ ଦାଦାଙ୍କର ଅବଦାନକୁ ସ୍ମରଣ କରିଛନ୍ତି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ସତ୍ସଙ୍ଗ ପରିବାରର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୌତ୍ର ଶ୍ରୀ ଶ୍ରୀ ଦାଦା ଅଶୋକ ଚକ୍ରବର୍ତ୍ତୀ 1933 ଅକ୍ଟୋବର 21ରେ ଅଧୁନା ବାଂଲାଦେଶ ହିମାୟତପୁରଠାରେ ଜନ୍ମଗ୍ରହଣ କରିଥିଲେ। 1994ରେ ସତ୍ସଙ୍ଗର ଆଚାର୍ଯ୍ୟଦେବ ଭାବେ ଅଭିଷିକ୍ତ ହେବା ପରେ ତାଙ୍କ ନେତୃତ୍ୱରେ କାୟ ବିସ୍ତାର କରିଥିଲା ସତ୍ସଙ୍ଗ। Bureau report, Sanjog today.